ଦେଶରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଏସ୍ଆଇଆର୍। 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଭୋଟର ତାଲିକା ସଂଶୋଧନ। ଘରକୁ ଘର ବୁଲି ଭୋଟର ତାଲିକା ସଂଶୋଧନ ଜାରି। ଆସନ୍ତା ଫେବୃଆରୀ 7ରେ ସରିବ ପ୍ରକ୍ରିୟା। ସୈତାନ ସ୍ୱାମୀର ନରକୀୟ କାଣ୍ଡ। ପ୍ରେମିକା ପାଇଁ ସ୍ତ୍ରୀକୁ ମାରିଦେଲା ବେଙ୍ଗାଲୁରୁର ଡାକ୍ତର ବର। ନିଶା ଇଞ୍ଜେକ୍ସନ ଦେଇ ଜୀବନ ନେଇଗଲା ଜହ୍ଲାଦ। ପ୍ରେମିକାକୁ ମେସେଜ ଦେବା ପରେ ଜଣାପଡ଼ିଲା ପୁରା କାରନାମା। ତାମିଲନାଡୁ କୋଏମ୍ବାଟୁର ଏୟାରପୋର୍ଟ ନିକଟରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। 3 ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରି ଧରିଲା ପୋଲିସ। ଅଭିଯୁକ୍ତଙ୍କ ଗୋଡ଼କୁ ଗୁଳି। କଲେଜ ଛାତ୍ରୀଙ୍କୁ ଅପହରଣ ପରେ ନିର୍ଯାତନା ଦେଇଥିଲେ ଅଭିଯୁକ୍ତ। ଦିଲ୍ଲୀରେ ଲଗାତାର ତୃତୀୟ ଦିନ ପାଇଁ ପ୍ରଦୂଷଣ ସ୍ଥିତିରେ ଆସୁନି ସୁଧାର। ବାୟୁର ଗୁଣବତ୍ତା ଅତି ଖରାପ ବର୍ଗରେ। ପବନର ବେଗ କମ୍ ଥିବାରୁ ପ୍ରଦୂଷଣର ସ୍ତର ଅଧିକ। ଅଲିପୁରରେ ଏକ୍ୟୁଆଇ ସର୍ବାଧିକ 421 ରେକର୍ଡ। ନିୟନ୍ତ୍ରଣ କରିବାକୁ କରାଯାଉଛି ଜଳସିଞ୍ଚନ। ଭୁବନେଶ୍ୱର ଉତ୍କଳ ବିଲ୍ଡର୍ସ ଉପରେ ଆୟକର ରେଡ୍। ଏକାଧିକ ଠିକଣାରେ ଚଢ଼ାଉ। ଆୟକର ବିଭାଗର 18ଟି ଟିମ୍ ସାମିଲ। ଆୟକର ଫାଙ୍କି ଅଭିଯୋଗରେ 120 ଜଣ ଅଫିସରଙ୍କୁ ନେଇ ଚାଲିଛି ରେଡ୍। ଘରେ ପଶି ନାବାଳିକାକୁ ଅସଦାଚରଣ। କଟକ ପ୍ରେସ୍ ଛକରୁ ଧରାପଡ଼ିଲା ଭଣ୍ଡ ବାବା। କାଜିଡିହ ଅଞ୍ଚଳରେ ନାବାଳିକାକୁ ଅସଦାଚରଣ କରିଥିବା ଅଭିଯୋଗ। ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ତନାଘନା ଜାରି। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଲଜ୍ଜା। ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ବିଫଳ ପରେ ତାଙ୍କ ମାଆଙ୍କୁ କରିଥିଲା ଦୁଷ୍କର୍ମ ଉଦ୍ୟମ। ପାଟି କରିବାରୁ ଘଟଣାସ୍ଥଳରୁ ମାରିଥିଲା ଚମ୍ପଟ। ସିସିଟିଭି ଚିତ୍ର ଯାଞ୍ଚ କରି ଫେରାର ଉଦ୍ୟମ ବେଳେ ଧରିଲା ପୋଲିସ। ସୁଦାନରେ ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କୁ ଅପହରଣ ଘଟଣା। ପୁଅକୁ ଫେରାଇ ଆଣିବାକୁ ପରିବାର ଲୋକଙ୍କ ନିବେଦନ। ତିର୍ତ୍ତୋଲ ଥାନାର ଦ୍ୱାରସ୍ଥ ପରିବାର। ସେପଟେ ସକୁଳ ଫେରାଇ ଆଣିବାକୁ ଗୁହାରି କଲେ ବାଲେଶ୍ୱରରେ ଆଦର୍ଶଙ୍କ ପତ୍ନୀ ଓ ଶ୍ୱଶୁର ଘର ଲୋକେ।